କରୋନାକୁ ନେଇ ଭାରତରେ ମଧ୍ୟ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ରାଜ୍ୟରେ କରୋନା ପଜିଟିଭ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ଆସନ୍ତୁ ନଜର ପକାଇବା କେଉଁ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା କେତେ ରହିଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି କେରଳ। କେରଳରେ 17 ଜଣ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ହୋଇଛନ୍ତି। ହରିୟାଣା ଦ୍ୱିତୀୟରେ ଅଛି। ହରିୟାଣାରେ 14 ଜଣଙ୍କଠାରେ ପଜିଟିଭ୍ କରୋନା ଭୂତାଣୁ ପରିଲକ୍ଷିତ ହୋଇଛି। ଉତ୍ତରପ୍ରଦେଶ ଦେଶର ସବୁଠୁ ବଡ଼ ରାଜ୍ୟ, ଏଠାରେ 11 ଜଣ ସଂକ୍ରମିତ ହୋଇଛନ୍ତି। ମହାରାଷ୍ଟ୍ରରେ କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା 12ରେ ପହଞ୍ଚିଛି। ସେପରି ଦିଲ୍ଲୀରେ 6 ଜଣ, କର୍ଣ୍ଣାଟକରେ 4 ଜଣଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ରାଜସ୍ଥାନରେ 3 ଜଣଙ୍କଠାରେ ଚିହ୍ନଟ କରାଯାଇଛି କରୋନା ପଜିଟିଭ୍। ସେପରି ଲଦାଖରେ ମଧ୍ୟ 3 ଜଣ କରୋନା ଭୂତାଣୁ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି ଏବଂ ତା ସହିତ ତେଲେଙ୍ଗାନା, ତାମିଲନାଡୁ, ଜାମ୍ମୁ କାଶ୍ମୀର ଆଉ ପଞ୍ଜାବ ଏହି ରାଜ୍ୟଗୁଡ଼ିକରେ ଜଣେ ଲେଖାଏଁ କରୋନା ଭୂତାଣୁ ଚିହ୍ନଟ ହୋଇଛନ୍ତି। ପୁଣି ଥରେ କହି ରଖୁଛି, ତେଲେଙ୍ଗାନା, ତାମିଲନାଡୁ, ଜାମ୍ମୁ କାଶ୍ମୀର ଏବଂ ପଞ୍ଜାବରେ ଜଣେ ଲେଖାଏଁ କରୋନା ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ବା ଏଇମାନଙ୍କଠାରେ ପଜିଟିଭ୍ ଆସିଛି।